ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଦେଖୁନାହାନ୍ତି, ଫ୍ରେଣ୍ଡସ୍, ସେ ୱାଇଟି ଷ୍ଟୁଡ଼ିଓ ଆପ୍ରେ ଫ୍ରେଣ୍ଡସ୍ ଯେତିକି ବି ସେଟିଂ ଅଛି, ତ ଫ୍ରେଣ୍ଡସ୍, ସେତିକି ୱାଇଟି ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ସେତିକି ସେଟିଂ କରିଦେବେ ଫ୍ରେଣ୍ଡସ୍, ବହୁତ ବଡ଼ କଥା ନାହିଁ, ହେଲା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ବହୁତ ସାରା ସେଟିଂ ଅଛି କରିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ସେ ସେଟିଂକୁ ନ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେବେ ଭ୍ୟୁଜ୍ ଆସିବନି କେବେ ବି, କିମ୍ବା ଫ୍ରେଣ୍ଡସ୍ ଆପଣମାନେ କେବେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଫ୍ରେଣ୍ଡସ୍ ପଇସା ଇନକମ୍ କରିପାରିବେନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ରେଣ୍ଡସ୍ ସବୁ ସେଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୁଗଲ୍ କ୍ରୋମ୍ରେ ଫ୍ରେଣ୍ଡସ୍ ଲଗ୍ଇନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଶିଖେଇବି ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଗୁଗଲ୍ କ୍ରୋମ୍ରେ ଫ୍ରେଣ୍ଡସ୍ ଓପେନ୍ କରିବେ ଆଉ ଲଗ୍ଇନ୍ କରିକି ଫ୍ରେଣ୍ଡସ୍ ଯାହା ବି ସବୁ ସେଟିଂ ଅଛି, ଫ୍ରେଣ୍ଡସ୍ ଆପଣମାନେ ସେ ସେଟିଂ ସବୁ କେମିତି କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓରେ ଏତେ କିଛି ଶିଖିବାକୁ ମିଳୁଛି, ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅ, କାରଣ ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ, ଆପଣଙ୍କ ମୋବାଇଲରେ କ୍ରୋମ୍ ଆପ୍କୁ ଓପେନ୍ କରିବେ, ହେଲା। କ୍ରୋମ୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସର୍ଚ୍ଚ ଅର୍ ଟାଇପ୍ URL ଅଛି, ହେଲା। ଆପଣମାନେ simply friends search or type URL ଉପରେ ଟ୍ୟାପ୍ କରିବେ ଆଉ ଏଠି ସର୍ଚ୍ଚ କରିବେ ୱାଇଟି ଷ୍ଟୁଡ଼ିଓ, ହେଲା। ୱାଇଟି ଷ୍ଟୁଡ଼ିଓ ଫ୍ରେଣ୍ଡସ୍, ଠିକ୍ ଅଛି। ଏଠି ୱାଇଟି ଷ୍ଟୁଡ଼ିଓ ମୁଁ ଲେଖିଦେଲି ଆଉ ଏଠି ସର୍ଚ୍ଚ କରିଦେଲି, ହେଲା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଲେଖୁଛି "YouTube Studio login processing, please wait account", ହେଲା। ତ ଆପଣମାନେ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍ ଗୋଟେ ବ୍ଲୁ କଲର୍, ତ ଫ୍ରେଣ୍ଡସ୍ ଆପଣମାନେ ତା ଉପରେ ଫ୍ରେଣ୍ଡସ୍ ପୁରା ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ତ ଦେଖନ୍ତୁ, ମୁଁ ଆକୁ ଲଙ୍ଗ୍ ପ୍ରେସ୍ କରିକି ରଖିଲି। ରଖିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ହେଲା। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଅଛି "Open in new tab in group", ହେଲା। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ହେଲା। ତାପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଯାଉଛି ଯେ ଫ୍ରେଣ୍ଡସ୍ ତଳେ ଗୋଟେ ଦୁଇଟା ପେଜ୍ ଓପେନ୍ ହେଇକି ଆସିଗଲା, ହେଲା। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ପେଜ୍ ଆପଣମାନଙ୍କର, ଫାଷ୍ଟ ପେଜ୍ ଆପଣମାନେ ଏବେ ଅନଲାଇନ୍ ଅଛନ୍ତି। ତ ଏବେ ଫ୍ରେଣ୍ଡସ୍ ଆପଣମାନେ ଯିବେ କେଉଁଠି? ସେକେଣ୍ଡ ପେଜ୍କୁ, ହେଲା। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଲୋଗୋଟା ଦେଖାଯାଉଛି, ତ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ସେ ୟୁଟ୍ୟୁବ୍ ଲୋଗୋ ଉପରେ ଟ୍ୟାପ୍ କରିବେ, ହେଲା। ଲୋଗୋ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ଚ୍ୟାନେଲ୍, ଲେଖା ଅଛି କଣ୍ଟିନ୍ୟୁ। ତ ସିମ୍ପଲି ଆପଣମାନେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିବେ, ହେଲା। କଣ୍ଟିନ୍ୟୁ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଯାଇକି କ୍ରୋମ୍ରେ ଲଗ୍ଇନ୍ ହେଇଗଲା ଆଉ ଏଠି ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଆପ୍ ମଧ୍ୟ ଏଠି ପୁରା ଡେସ୍କଟପ୍ ସାଇଡ଼୍ରେ ଓପେନ୍ ହେଇଯାଇଛି, ହେଲା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ ବହୁତ ସାରା ସେଟିଂସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣା ନାହିଁ ଯେ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଫ୍ରେଣ୍ଡସ୍ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଉ ଫ୍ରେଣ୍ଡସ୍ ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିଯିବ, ଆପଣମାନେ ଯାଇକି ଦେଖିପାରିବେ। ଯାହା ବି ଫ୍ରେଣ୍ଡସ୍ ସେଟିଂ ଅଛି କରିବା ପାଇଁ, ଫ୍ରେଣ୍ଡସ୍ ସେସବୁ ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଫ୍ରେଣ୍ଡସ୍ ଆପଣମାନେ ଯାଇକି ସେସବୁ ସେଟିଂ ମଧ୍ୟ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସିମ୍ପଲି ଏଠି କ୍ଲୋଜ୍ ଲେଖା ହେଇଛି, ତ କ୍ଲୋଜ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଯଦି ସିଲେକ୍ଟ ହେଇନି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖନ୍ତୁ, ଏଠି ୟୁଟ୍ୟୁବ୍ର ଲୋଗୋ ଶୋ ହେଉଛି। ତ ଆପଣମାନେ ସିମ୍ପଲି ସେ ଲୋଗୋ ଉପରେ ଟ୍ୟାପ୍ କରିବେ, ହେଲା। ଲୋଗୋ ଉପରେ ଫ୍ରେଣ୍ଡସ୍ ଏଠି ଆପଣମାନେ ଟ୍ୟାପ୍ କରିବେ, ହେଲା। ଲୋଗୋ ଉପରେ ମୁଁ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି, ହେଲା, ଯେଉଁ sign out, switch account, YouTube ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଛି, ହେଲା। ଯଦି ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଯଦି ଫ୍ରେଣ୍ଡସ୍ ଆପଣମାନେ ସୁଇଚ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ଆଉ ଏଠି ଲଗ୍ଇନ୍ ହେଇନି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସୁଇଚ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ, ହେଲା। ସୁଇଚ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଶୋ ହେଇଯିବ। ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ ଯେଉଁଟା ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣମାନେ ସିଲେକ୍ଟ କରିପାରିବେ, ହେଲା। ସିଲେକ୍ଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଉପରେ ଗୋଟେ ତିନିଟା ଟୋପା ଟୋପା ଅପସନ୍ ଆସୁଛି। ତ ଆପଣମାନେ ସିମ୍ପଲି ସେ ତିନିଟା ଟୋପା ଟୋପା ଅପସନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଡେସ୍କଟପ୍ ସାଇଟ୍, ହେଲା। ଯଦି ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ଅଫ୍ ଥିବ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ରାଇଟ୍ ଚିହ୍ନଟା ଉପରେ ଟ୍ୟାପ୍ କରିଦେବେ, ବକ୍ସଟା ଫିଲ୍ କରିଦେବେ, ହେଲା। ଫିଲ୍ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଫ୍ରେଣ୍ଡସ୍ ଡାଇରେକ୍ଟ କମ୍ପ୍ୟୁଟରରେ ଯେମିତି ଓପେନ୍ ହେଉଛି, ତ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କର ସିମ୍ପଲି ସେ ଟାଇପ୍ର ଏଠି ଓପେନ୍ ହେଇଯିବ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ହେଲା। ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହା ବି ସେଟିଂ କରିବା ଫ୍ରେଣ୍ଡସ୍ ବହୁତ ଇଜି ହେବ ଆଉ ଆପଣମାନେ ଫ୍ରେଣ୍ଡସ୍ ଭଲସେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଣ୍ଡସ୍ ଯାହା ବି ସେଟିଂ ରହିଛି ଫ୍ରେଣ୍ଡସ୍, ଆପଣମାନେ ସେ ସେଟିଂ ମଧ୍ୟ କରିବେ। ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଶିଖେଇଲି ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ କେମିତି କ୍ରୋମ୍ରେ ଲଗ୍ଇନ୍ କରିବେ ଆଉ ସେଠି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି କ୍ରୋମ୍ରେ ଖୋଲିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଅଛି ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବା, କାରଣ ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓର କିଛି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.